ଶୁଭ ସକାଳ। ଆଜି ଆମେ ଆସି ପହଞ୍ଚି ଯାଇଛୁ ବ୍ରହ୍ମପୁର MKC ସ୍ଥିତ ବ୍ଲଡ଼ ବ୍ୟାଙ୍କରେ। ଆପଣ ଦେଖିଥିବେ, ଇଏ ଆମର ବ୍ରହ୍ମପୁର ସ୍ଥିତ ବ୍ଲଡ଼ ବ୍ୟାଙ୍କ। ତ ଆଜି ଆମେ ଆସିବାର ଏଠାର କାରଣ କ'ଣ? ଆମ ବିଗତ ଦିନ ଆମର ଭୈରବ ଭାଇ ପାଖକୁ ଗୋଟିଏ ରିକ୍ୱେସନ୍ ସ୍ଲିପ୍ ଆସିଲା। ସିଏ ପୁରସ୍ତମପୁର ପାଖ ନିକଟସ୍ଥ। ତ ତାଙ୍କୁ ରିକ୍ୱେସନ୍ ସ୍ଲିପ୍ ଆସିଲା, ତ ଆଟେଣ୍ଡର ଜଣେ ନୁହଁ, 7 8 ଜଣ, 8 ଜଣ କଲ୍ କରି କହିଛନ୍ତି କି ଭାଇ, ଅର୍ଜେଣ୍ଟ ବ୍ଲଡ଼ ଦରକାର, ଅର୍ଜେଣ୍ଟ ବ୍ଲଡ଼ ଦରକାର, ଅର୍ଜେଣ୍ଟ ବ୍ଲଡ଼ ଦରକାର। ଭାଇ କନଫ୍ୟୁଜ୍ ହେଲେ କି ଗୋଟେ ରିକ୍ୱେସନ୍ ସ୍ଲିପ୍ରେ 8 ଜଣ ଆଟେଣ୍ଡର ନମ୍ବର ଆସୁଛି, ଆଟେଣ୍ଡର ବି କଲ୍ କରୁଛନ୍ତି, କିଛି ବୁଝା ପଡ଼ୁନି ଘଟଣାଟା କ'ଣ। ତ ସେଇ ରିକ୍ୱେସନ୍ ସ୍ଲିପ୍କୁ ଭେରିଫାଏ କରିବାକୁ ଯାଇ ଭାଇ ଆମର ଯାଇଥିଲେ ଅମିତ ହସ୍ପିଟାଲ। ଏବଂ ଅମିତ ହସ୍ପିଟାଲ ଯେତେବେଳେ ପହଞ୍ଚିଲେ, ସେତେବେଳେ ସେ ପେସେଣ୍ଟ ପାଖରେ ଦେଖିଲେ ତାଙ୍କର ମାଆ ଜଣେ ଅଛନ୍ତି। ସେ ମାଆଙ୍କ ସହିତ କଥା ବେଳେ ସେ ମାଆ ହଠାତ୍ ବେଗ୍ରୁ ଗୋଟେ ବ୍ଲଡ଼ ପ୍ୟାକେଟ୍ କାଢ଼ୁଛନ୍ତି ଆଉ କହୁଛନ୍ତି, ଭାଇ, ବ୍ଲଡ଼ଟେ ହେଇଯାଇଛି। ତ ସେଠି ଭୈରବ ଭାଇ ଟିକେ ଆଶ୍ଚର୍ଯ୍ୟ ହେଲେ କି 8 ଜଣ କଲ୍ କରୁଛନ୍ତି, କହୁଛନ୍ତି ବ୍ଲଡ଼ ଅର୍ଜେଣ୍ଟ ଅଛି, ଅର୍ଜେଣ୍ଟ ଅଛି, କିନ୍ତୁ ଯେତେବେଳେ ପେସେଣ୍ଟ ପାଖକୁ ଯାଉଛନ୍ତି ତ ଜାଣୁଛନ୍ତି କି ବ୍ଲଡ଼ ତାଙ୍କ ପାଖରେ ପହଞ୍ଚି ସାରିଛି। ତ ଭାଇ ନିଜ ବୁଝିପାରିଲେନି କ'ଣ ଆକ୍ଚୁଆଲି ଘଟଣା କ'ଣ ହେଉଛି କ'ଣ ନା, କିଛି ବୁଝିପାରିଲେନି। ତ ହଉ, ଠିକ୍ ଅଛି, ଯଦି ବ୍ଲଡ଼ ଆରେଞ୍ଜ ହେଇଯାଇଛି ତ ଠିକ୍ କଥା। ତ ସିଏ ବି ବହୁତ ଖୁସିର କଥା କି ବ୍ଲଡ଼ ଜଣେ କିଏ ଆରେଞ୍ଜ କରିଦେଇଛନ୍ତି। ତ ଯେତେବେଳେ ଭୈରବ ଭାଇ ବି ଚେଷ୍ଟା କରି ଯାଇଥିଲେ ବ୍ଲଡ଼ ଦେବା ପାଇଁ, ନିଜର ମାଇଣ୍ଡ ସେଟଅପ୍ କରିଥିଲେ, ତ ସିଏ ଆଉ ସେଠି ରହିଲେନି। ସେ ଆସିଲେ ବ୍ରହ୍ମପୁର ସ୍ଥିତ MKC blood bank ପାଖକୁ। ଓ ବ୍ଲଡ଼ ବ୍ୟାଙ୍କ ପାଖକୁ ଆସିଲା ପରେ ସେ ଜଣଙ୍କର ଦରକାର ଥିଲା ବ୍ଲଡ଼, ପ୍ଲେଟଲେଟ୍ ଦରକାର ଥିଲା। ତ ବ୍ରହ୍ମପୁର MKC ତ ପ୍ଲେଟଲେଟ୍ ନଥିଲା ସେତେବେଳେ ନଥିଲା। ତ ସେ କଥା ହେଇକି ତା ବ୍ୟବସ୍ଥା ବି କରାହେଇଥିଲା। କିନ୍ତୁ ଭାଗ୍ୟବଶତଃ ବ୍ଲଡ଼ ସେଦିନ ଭୈରବ ଭାଇ ବିଗତ ଦିନ ବ୍ଲଡ଼ ଦେଇପାରିନଥିଲେ। କିନ୍ତୁ ଆଜି ପୁଣି ଥରେ ଜଣେ କଲ୍ ଆସିଥିଲା, ବି ପଜିଟିଭ୍ ଦରକାର ଅଛି ବ୍ଲଡ଼ ଜଣେ ଅସହାୟ ଜଣଙ୍କୁ। ତ ଭୈରବ ଭାଇ ପୁଣି ଥରେ ସକାଳୁ ଆସିଛନ୍ତି ଏଠି ବ୍ଲଡ଼ ବ୍ୟାଙ୍କକୁ। ଆଉ ଚାଲନ୍ତୁ, ଆଜି ଭୈରବ ଭାଇ ତାଙ୍କର 30ତମ ବ୍ଲଡ଼ ଡୋନେଟ୍ କରୁଛନ୍ତି। ସେ ନିଜକୁ ତ ଆପଣ ତ ତାଙ୍କ ବିଷୟରେ ସବୁ ବହୁତ କିଛି ଜାଣିଥିବେ କି ବ୍ଲଡ଼ ଯେତେବେଳେ ଦରକାର ପଡ଼େ, କିଏ ନଥିଲେ ଭୈରବ ଭାଇ ଅଛନ୍ତି। ଆଉ ତାଙ୍କ ଜୀବନ କାଳ ମଧ୍ୟରେ ଆଜି 30ତମ ବ୍ଲଡ଼ ସେ ପ୍ରଦାନ କରିବେ। ଆଉ ଚାଲନ୍ତୁ, ଆମେ ତାଙ୍କ ସାଥିରେ ଥିବା ଆଉ ଦେଖିବା। ନିଜକୁ ଆଉ ସମ୍ଭାଳି ପାରିଲେନି। ତ ତାଙ୍କର 30ତ ବ୍ଲଡ଼ ଆଜି ଡୋନେସନ୍ କରୁଛନ୍ତି। ତ ଫର୍ମ ଫିଲ୍ଅପ୍ ବି ଆପଣ ବି ଦେଖୁଥିବେ। ବନ୍ଧୁ ବୋଲି ଗୋଟିଏ ଭିଡ଼ିଓ ବି ତାଙ୍କ ଦ୍ୱାରା ୟୁଟ୍ୟୁବରେ ଅଛି। ଆପଣ ବି ଯାଇକି ତଳେ ଯାଇଥିବା ଲିଙ୍କକୁ ଆପଣ ବି କ୍ଲିକ୍ କରିକି ଦେଖିପାରିବେ। ଭୈରବ ଭାଇଙ୍କର କୋରୋନା ଟାଇମ୍ରେ ଯେଉଁ ଅସହାୟମାନଙ୍କୁ ଯେଉଁ ଦେଇଥିଲେ, ସାହାଯ୍ୟ କରିଥିଲେ, ସେ ଉପରେ ଆଧାରିତ ଏକ ଭିଡ଼ିଓ ବିପଦର ବନ୍ଧୁ। ସେ ଗୀତିକାର ଅଛନ୍ତି ଆମର ମନୋଜ ଭାଇ, ଆଉ ଭୈରବ ଭାଇ ନିଜେ ପ୍ରଡ୍ୟୁସ୍ କରୁଥିଲେ ଆଉ ଡାଇରେକ୍ସନ୍ ବି ଦେଇଥିଲେ।
ଆକ୍ଚୁଆଲି ଆଜି ମୋତେ ଟିକେ ଖୁସି ଲାଗୁଛି ଏଥିପାଇଁ ଯେ ମୁଁ ରକ୍ତଦାନ କରିବାର ଆଜି ହେଲା 30ତମ, 30 ଟାଇମ୍ସ ହେଲା। ଆଉ ମୋର ଗୋଟେ ଏମ୍ ଅଛି, ଟାର୍ଗେଟ୍ ଅଛି, 50 ଟାଇମ୍ସ ମୁଁ ଦେବି। 100 ଟାଇମ୍ସ ମୁଁ ମାନେ ଆଶା କରିନି, ଆଉ 50 ଟାଇମ୍ସ ବି ହେଇପାରିବ ନାହିଁ, ମୁଁ ବି ସେଇଟା ଜାଣିନି। ଯଦି ମୋ ବଡ଼ି ସାହସ ଦେଲା, ନିଶ୍ଚୟ ମୁଁ 50, 51 କମ୍ପ୍ଲିଟ୍ କରିବା ପାଇଁ ଟାର୍ଗେଟ୍ ଅଛି। ଆଉ ଆକ୍ଚୁଆଲି 3-4 ଦିନ ଭିତରେ ବହୁତ ଗୁଡ଼ିଏ ବି ନେଗେଟିଭ୍ ରିକ୍ୱେଜେସନ୍ ସ୍ଲିପ୍ ଆସିଲା ଯେ ଦରକାର ଅଛି। ଅମିତର ଦୁଇଟା କେସ୍, ଆସ୍ଥାର ଗୋଟେ, ଆୟୁଷର ଗୋଟେ ଆଉ MKCGର ଗୋଟେ। କିନ୍ତୁ 2-4 ଜଣ ଡୋନର୍ ବି ଆସିଲେ। ଭଗବାନ ଦୟାରୁ ସେସବୁ କେସ୍ ବି ସମାଧାନ ହେଇଗଲା। ବ୍ଲଡ଼ ବ୍ୟାଙ୍କ ତରଫରୁ ବି ସେ ଗୋଟେ ଦୁଇଟା ମାନେ ଦେଉଛି ପ୍ରାୟ 2007ରୁ। ଆଉ ତାଙ୍କର ବି ଡେଟ୍ ପାଖାପାଖି ଥିଲା, 29, 30ରେ ଦିଆହେବ ବ୍ଲଡ଼। ଯେହେତୁ ମୁଁ 2 ଦିନ ରହିବିନି, ଆସନ୍ତା 2 ଦିନ, ୱାନ୍ ଡେ ବିଫୋରୁ ମୁଁ ଦେଇଦେଉଛି ବ୍ଲଡ଼। ଆଉ ମୁଁ ନିଶ୍ଚୟ ଏତିକି କହିବି ୟଙ୍ଗ ମାସ୍ମାନଙ୍କୁ, ନିଜ ସ୍ୱଇଚ୍ଛାରେ ଆସନ୍ତୁ ବ୍ଲଡ଼ ବ୍ୟାଙ୍କକୁ, ରକ୍ତ ଦିଅନ୍ତୁ, ଅନ୍ୟ ଜଣଙ୍କର ଜୀବନ ମାନେ ବଞ୍ଚାଇବାରେ ସହାୟକ ହୁଅନ୍ତୁ। ଆଉ ବ୍ଲଡ଼ ଦେବାର ବେନିଫିଟ୍ ହେଉଛି, ମୁଁ ଯେତିକି ମାର୍କ କଲି, ମୁଁ ଆଗେ ଟିକେ ଚିଡ଼ଚିଡ଼ାପଣ ଥିଲା ମୋର, ଟିକେ କିଏ ହଠାତ୍ କିଏ କ'ଣ କହିଲେ ମୁଁ ଟିକେ ରାଗିଯିବାର ସାଧାରଣ। ମୁଁ ଯେବେଠୁ ବ୍ଲଡ଼ ଦେବାର ଜାଣିଲି, ଯେବେଠୁ ବ୍ଲଡ଼ ଡୋନେଟ୍ କରୁଛି, ମୋତେ ପୁରା ଏକଦମ ପିସଫୁଲ୍ ଲାଗୁଛି। ଆଉ ମୁଁ ବି କିଛି ଜିନିଷ ମାର୍କ କଲି, ମୋତେ ବଡ଼ି ବି ମୋତେ ଫିଟନେସ୍ ରହୁଛି, ଏଣ୍ଟାୟାରଲି କିଛି ମୋର ପ୍ରୋବ୍ଲେମ୍ ନାହିଁ, ପୁରା ଫିଟ୍ ଅଛି ଆଣ୍ଡ ଫାଇନ୍ ବି ଅଛି। ତ ମୁଁ ନିଶ୍ଚୟ କହିବି ୟଙ୍ଗ ମାସ୍ମାନଙ୍କୁ, ଆସନ୍ତୁ, ନିଜ ସ୍ୱଇଚ୍ଛା ରକ୍ତଦାନ କରନ୍ତୁ। ବହୁତ ଅସୁବିଧା ହେଉଛନ୍ତି ଲୋକମାନେ, ଆଉ ବ୍ଲକେଜ୍ ସଂଖ୍ୟା ବି ବଢ଼ିଯାଇଛି। ସେଇଟାକୁ ତ ଆମେ ଅଟକାଇବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ସମ୍ପୂର୍ଣ୍ଣ ମାତ୍ରାରେ ହୁଏତ କରିପାରିବୁନୁ। ତଥାପି ଆପଣମାନଙ୍କ ସହଯୋଗ ଯଦି ରହିବ, ନିଶ୍ଚୟ ଆମେ କିଛି ଗୋଟେ କରିବା ନୂଆ ମାନେ ସମାଜ ପାଇଁ, ଗୋଟେ ସୁସ୍ଥ ସମାଜ ପାଇଁ।
ସବୁବେଳେ ମୋର ତ ଦୁଇଟା ଜିନିଷ ଫୋକସ୍ ଥାଏ ଯେ ରକ୍ତ ବୁନ୍ଦେ ପାଇଁ କାହାର ଜୀବନ ନ ଯାଉ, ଆଉ ଗରିବୀ ଗରିବ ହୋଇ ରହୁ ପଛେ କିନ୍ତୁ ଭୋକରେ ନ ଶୋଉ। ଏ ଦୁଇଟା ମୋର ଫଣ୍ଡା ଅଛି। ବାସ୍, ତେଣିକି ଭଗବାନଙ୍କର ଇଚ୍ଛା। ଧନ୍ୟବାଦ।
ଆପଣ ଶୁଣିଲେ, ଭୈରବ ଭାଇ ଆଜି ତାଙ୍କର 30ତମ ରକ୍ତଦାନ କରିଛନ୍ତି। ସେ ଖୁସିରେ ସେ ବି ଜଣେଇଲେ କି କିଛି ମିଷ୍ଟାନ୍ନ ଆଣିଛନ୍ତି। ତ ସେଇ ଖୁସିରେ ସେ ଆଜି ରକ୍ତ କେନ୍ଦ୍ରରେ ଛୋଟ ଛୋଟ ମିଠା ବାଣ୍ଟି ଖୁସିର ମହୋତ୍ସବ ପାଳନ କରିବେ। ଆଉ ଆମର ଯେଉଁ ରହୁଛନ୍ତି ରକ୍ତ କେନ୍ଦ୍ରର ଯେତିକି ଷ୍ଟାଫ୍ ରହୁଛନ୍ତି, କର୍ମଚାରୀମାନେ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଦିଆଯିବ କି ସେମାନଙ୍କର ପ୍ରଚେଷ୍ଟା ଆଉ ସେମାନଙ୍କର କାମରେ ହିଁ ଆମେ ଆଜି ସଫଳ ହେଇଅଛୁ। ଆଉ ଭୈରବ ଭାଇ ବି ନିଜର ପ୍ରଚେଷ୍ଟାରେ ଆଜି 30ତମ ରକ୍ତ ଦାନ କରିଛନ୍ତି। ଆଉ ସେ ଆଜି ତାଙ୍କ ଖୁସି ମନାଇବା ପାଇଁ, ଆପଣ ତ ଏଇଟା ନୂଆ ଦେଖୁଥିବେ କି ଜଣେ ରକ୍ତଦାତା କେବେ ବି ନିଜର ବ୍ଲଡ଼ କେବେ ଦେଲା ପରେ ବି ସେ କେବେ ଖୁସି ବନେଇନି, କିନ୍ତୁ ଭୈରବ ଭାଇ ସେ ଗୋଟେ ନିଆରା ପୁରୁଷ। ସେ ଆଜି ରକ୍ତ ଦେଲେ 30ତମ, ତା ଖୁସିରେ ବି, ନିଜର ରକ୍ତଦାନ ଖୁସିରେ ବି ସେ କିଛି ମିଷ୍ଟାନ୍ନ ବାଣ୍ଟିବେ ବ୍ଲଡ଼ ବ୍ୟାଙ୍କରେ। ଆଉ ଆସନ୍ତୁ, ଆପଣମାନେ ଆମ ସାଥିରେ ରହିବେ ଆଉ ଦେଖନ୍ତୁ।
ଏଇଟା ରହିଲା, ସମସ୍ତେ ଭାଗ ବାଣ୍ଟି ନେଇଯିବେ। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ଏଇଟା ଦେଇଦେଇଛୁ।
ଭାଇ, ଆଜି ଭୈରବ ଭାଇଙ୍କ 30ତମ ରକ୍ତଦାନ କଲେ, ସେ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ମୁଁ ମୋର ଅନ୍ତରରୁ ଆଜି ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଭୈରବ ଭାଇଙ୍କି ଯେ ତାଙ୍କର 30ତମ ରକ୍ତଦାନ କରିଛନ୍ତି ସେ। ସେଥିପାଇଁ ମୁଁ ବ୍ରହ୍ମପୁର ରକ୍ତଭଣ୍ଡାର ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଗାମୀ ଦିନରେ ଭୈରବ ଭାଇ ଆହୁରି କେମିତି ସେ ସଚେତନ ହେଇ ବିଭିନ୍ନ ଲୋକଙ୍କୁ ସଚେତନ କରାଇ ଏହି ରକ୍ତଦାନ ଶିବିର ଏବଂ ରକ୍ତଦାନ ସମ୍ପର୍କରେ ବୁଝାଇ ସମସ୍ତଙ୍କୁ ଏଇଭଳି ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଇବେ ବୋଲି ମୋର ଅନୁରୋଧ। ମୁଁ ପୁନର୍ବାର ତାଙ୍କୁ ସ୍ୱାଗତ କରୁଛି। ଦୀର୍ଘାୟୁ ହୁଅନ୍ତୁ, ଶୁଭେଚ୍ଛା ଜଣାଉଛି। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ସେ ଆହୁରି ତ୍ୱରାନ୍ୱିତ କରନ୍ତୁ। ଧନ୍ୟବାଦ।